ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବାହ୍ୟ ଉତ୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି। ଆଉଟସୋର୍ସିଂ କର୍ମଚାରୀ ସଂଘ ସଭାପତି ଅଭିମନ୍ୟୁ ପାତ୍ରଙ୍କ ନେତୃତ୍ୱରେ ଆଜି ଘଟଗାଁଠାରେ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ବର୍ଷ ଧରି ସରକାରୀ ଅଫିସ ଦପ୍ତରୀ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ହେବାର ବିଜ୍ଞପ୍ତି ପ୍ରକାଶ ପାଇଁ ରାଜ୍ୟ ମହାସଂଘ ଦାବି ଜଣାଇଛନ୍ତି।
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା, ମୋ ଘର କେନ୍ଦୁଝର ଡିଷ୍ଟ୍ରିକ୍ଟର ଆନନ୍ଦପୁର ସବ୍ ଡିଭିଜନ। ତେଣୁ ମୁଁ ବିଗତ 2012 ମସିହା ଅକ୍ଟୋବର 1 ତାରିଖରୁ ମୁଁ ସବ୍ କଲେକ୍ଟର ଅଫିସରେ DO ଭାବେ କାମ କରିଯାଉଛି। ତ ଆମର ଡିପାର୍ଟମେଣ୍ଟ, ଆମେ STS ଡିପାର୍ଟମେଣ୍ଟର ଗୁରୁତ୍ୱପୂର୍ଣ୍ଣ କାମ ଆମେ ରହିଛୁ। ତେଣୁ ଆମର ପ୍ରାୟ ସବୁ 30ଟାଙ୍କ ଜିଲ୍ଲା ଭିତରେ ମିଶିକି ଆମର ପାଖାପାଖି 400 ଆମର DO ଅଛନ୍ତି। ତ ବର୍ତ୍ତମାନ ଆମର ଏଇ ରିସେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା 57,000 ଯେଉଁ ଏମ୍ପ୍ଲୟିଙ୍କୁ ତାଙ୍କୁ ରେଗୁଲାର କଲା, ତ ସେମାନେ ବି ଆମ ପରିକା ଆଗରୁ ରହିଥିଲେ। ସେମାନେ ନା ପରୀକ୍ଷା ଦେଇଛନ୍ତି ନା ସିଏ ରିଟନ୍ ଟେଷ୍ଟ ଦେଇଛନ୍ତି। ତ ସେମାନେ କେବଳ ତାଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାହେଇଥିଲା ହେଲା। ତ ସେମାନେ ତାଙ୍କ କଥା ଗଭର୍ଣ୍ଣମେଣ୍ଟ ଶୁଣିଦେଲା। ମୋର କହିବା କଥା, ଯଦି 2013 ମସିହା ଯେଉଁ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, ସେଥିରେ ଯେଉଁ 320/10 ଚିଠି, ସେଥିରେ ଦୁଇଟା ପଏଣ୍ଟ ଲେଖା ହେଇଥିଲା। ଗୋଟେ ହେଲା ଆପଣଙ୍କର ଯେଉଁମାନେ କଣ୍ଟ୍ରାଚୁଆଲ୍ ପୋଷ୍ଟ ଏଗେନଷ୍ଟରେ କଣ୍ଟ୍ରାଚୁଆଲ୍, ତାଙ୍କ ପାଇଁ ଗୋଟେ ନିୟମ ଥିଲା। ପ୍ଲସ୍ ଯେଉଁମାନେ ହେଲା ଆଉଟସୋର୍ସିଂ, ତାଙ୍କର ଗୋଟିଏ ପଏଣ୍ଟ ଥିଲା, ଯେଉଁମାନେ ଫାଇନାନ୍ସର ଆପ୍ରୁଭାଲ୍ ପୋଷ୍ଟରେ ରହିଛନ୍ତି, ମାନେ ଆପ୍ରୁଭାଲ୍ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ। ତ ଯଦି 320/10 ରୁଲ୍ଟାକ ଆବୋଲିସ୍ ହେଇପାରୁଛି, ଯେଉଁଥିରେ ଆଉଟସୋର୍ସିଂ ପିଲା ସମସ୍ତେ ଥିଲେ, ପ୍ଲସ୍ ଆମର ଡାଇରେକ୍ଟ କଣ୍ଟ୍ରାଚୁଆଲ୍ ସେମାନେ ବି ଥିଲେ, ଯଦି ସେଇ ଆମର ଯେଉଁ ରୁଲ୍ସଟା ଗଭର୍ଣ୍ଣମେଣ୍ଟ ଆବୋଲିସ୍ କରିପାରୁଛି, ତ ତାଙ୍କ ହେଇପାରିଲା, ତାହେଲେ ଆମ ପାଇଁ କାହିଁ ନ ହେଇପାରିବ? ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ମାର୍କେଟର ମାନେ ବର୍ତ୍ତମାନ ରେଟ୍ ଯାହା, ଜଣେ ଗୋଟେ ସାଧାରଣ ଲୋକ ନିଜେ ଚଳିବାଟା ବି ଅସମ୍ଭବ। ତେଣୁ ସେ ସେଥିରେ ତା'ର ଛୁଆ ପିଲା ଘର ସଂସାର ଚଳେଇବ କେମିତି ସିଏ?
ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ କ'ଣ?
ଆମର ପଦକ୍ଷେପ ଆପଣ ବର୍ତ୍ତମାନ ଶୁଣନ୍ତୁ। ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଅନୁରୋଧ କରୁଛୁ, ସେମାନେ ଯେମିତି 57,000 ପିଲାଙ୍କର ଯେମିତି ପାଠପଢ଼ା ଚିନ୍ତା କଲେ, ତେଣୁ ଆମେ ଚିନ୍ତା କରୁଛୁ, ସରକାର ଆମ କଥା ବି ଶୁଣନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମର କିଛି ଦେବେନି, ଆମର କେବଳ ଗୋଟିଏ ଦାବି, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଏଣୁ କେନ୍ଦୁଝର ଜିଲ୍ଲାରେ ଏକ କର୍ମଚାରୀ ସମାବେଶ ଆୟୋଜନ କରାଯାଇଥିଲା। ଆଜି ଘଟଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସମ୍ମୁଖରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆନୁକୂଲ୍ୟରେ କେନ୍ଦୁଝର ଶାଖା ଦ୍ୱାରା କର୍ମଚାରୀ ସମାବେଶ ଆୟୋଜିତ ହୋଇଯାଇଛି। ରାଜ୍ୟ ସରକାର ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିଥିବା ବେଳେ ଏବେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀଗଣ ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ସରକାରଙ୍କ ନିକଟରେ ସ୍ଥାୟୀ ନିମନ୍ତେ ଦାବି ଜଣାଇଛନ୍ତି।
ନମସ୍କାର, ମୋ ନାଁ ସୁଜାତା ରାଉତ, ମୁଁ ଆନନ୍ଦପୁର ବ୍ଲକରୁ ଆସିଛି, ସପ୍ଲାଇ ଡିପାର୍ଟମେଣ୍ଟ। ଆମର ଗତ ଅକ୍ଟୋବର 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡିକ୍ଲେୟାର କଲେ ଯେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଅଛନ୍ତି ସେମାନଙ୍କର ରେଗୁଲାର କରାହେଲା, ରେଗୁଲାର ବେସିସ୍ରେ ସେମାନଙ୍କୁ ଦରମା ଦିଆହେଲା। କିନ୍ତୁ ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି ସେମାନେ ମାନେ ଦିନ 10
ଇଏରେ କ'ଣ କ'ଣ ସବୁ ଯାଉଛି, କେଉଁ କେଉଁ ଡିପାର୍ଟମେଣ୍ଟ?
ସବୁ ସରକାରଙ୍କର ଯେତିକି ସାରା ଡେଭଲପମେଣ୍ଟ କାମ, ସବୁ କାମକୁ ଆମେ ଆଉଟସୋର୍ସିଂ ପିଲା ହିଁ କରୁଛୁ। ମାନେ ବହୁତ କମ୍ ଦରମାରେ ଆଉଟସୋର୍ସିଂ ପିଲା ବହୁତ ପରିଶ୍ରମ କରୁଛନ୍ତି। ଦିନ ରାତି 24 ଘଣ୍ଟାରୁ ମାନେ 8 ଘଣ୍ଟା ସେମାନେ ଘରକୁ ଟାଇମ୍ ଦେଇପାରୁନାହାନ୍ତି। ସେଇ ଅନୁସାରେ ଦେଖିବାକୁ ଗଲେ ସବୁ ଡିପାର୍ଟମେଣ୍ଟ, ଆମର ସପ୍ଲାଇ ଡିପାର୍ଟମେଣ୍ଟ ହେଲା, ଭତ୍ତା ଡିପାର୍ଟମେଣ୍ଟ, ଯେଉଁ ଆମର ଇନ୍ଦିରା ଆବାସ ଯୋଜନା, ସବୁ ପ୍ରକାର ଯାବତୀୟ ଡେଭଲପମେଣ୍ଟ କାମ ସବୁ ଆମେ ଆଉଟସୋର୍ସିଂ ପିଲା ହିଁ କରୁଛୁ। କିନ୍ତୁ ଆମ ପ୍ରତି ସରକାରଙ୍କର କୌଣସି ସହାନୁଭୂତି ନାହିଁ। ଆଉ
କ'ଣ ଦାବି ଆପଣଙ୍କର ରହିବ?
ନିହାତି ଆମେ ସରକାରଙ୍କୁ ଏତିକି ଦାବି କରୁଛୁ ଯେ ଆମେ ଆଉଟସୋର୍ସିଂ ପିଲା ଯେତିକି ଅଛୁ, ପରିଶ୍ରମ ଆମେ କରୁଛୁ, ବହୁତ ପରିଶ୍ରମ, କିନ୍ତୁ ସେଇ ଅନୁସାରେ ଆମକୁ ଦରମା ଦିଆହେଉନି କି ଆମ ଚାକିରିକୁ କୌଣସି ସ୍ଥାୟୀ ନିଯୁକ୍ତି ଦିଆହେଉନି। ଆମେ ଚାହୁଁଛୁ ଯେ ସରକାରଙ୍କୁ ଆମ ଯେଉଁଭଳି ଭାବେ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆହେଲା, ଆମମାନଙ୍କୁ ମଧ୍ୟ ସେଭଳି ସ୍ଥାୟୀ ନିଯୁକ୍ତି ଦିଆଯାଉ।
ପ୍ରଥମେ ମୁଁ ମା ତାରିଣୀଙ୍କ ପାଖରେ ନମସ୍କାର ଜଣାଉଛି। ମୋ ନାଁ ହେଲା ଅଭିମନ୍ୟୁ ପାତ୍ର, ମୁଁ ଆନନ୍ଦପୁର ବ୍ଲକରୁ ଆସିଛି।
କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି ଆଜ୍ଞା?
ଆମର ଆଜି ଅଲ୍ କେଉଁଝର ଜିଲ୍ଲାର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନେ ଏକତ୍ରିତ ହୋଇଛନ୍ତି। ଯେଉଁ ସରକାରଙ୍କର ଯେଉଁ ନୀତି ରହିଛି, କଣ୍ଟ୍ରାଚୁଆଲ ମାନଙ୍କୁ ରେଗୁଲାର କରିଦେଲେ ଅଥଚ ଆଉଟସୋର୍ସିଂଙ୍କ କଥା କିଛି ବୁଝିଲେ ନାହିଁ, ସେ ବିରୁଦ୍ଧରେ ଆମର ଆଜି ଏ ସଭା ଆୟୋଜିତ ହୋଇଛି। ଏ ସଭାରେ ସବୁ ବିଭାଗର ଆମର ଆଉଟସୋର୍ସିଂରେ ଥିବା ଏମ୍ପ୍ଲୟୀମାନେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଏକମତ ଯେ ଆମେ ସରକାରଙ୍କ ପାଖରେ ନିବେଦନ କରିବା ଯେ ଆମର ଗୁହାରି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ଏବଂ ଆମର କଥା ବିଚାର କରନ୍ତୁ।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।